ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ହୁଏ ଯେ ସାର୍ମାନେ ମଦ ପିଇକି ସ୍କୁଲକୁ ଆସନ୍ତି ଆଉ ପାଠ ପଢ଼ାନ୍ତି ନାହିଁ, ଏଠି ସେଇ ଘଟଣା ଦେଖନ୍ତୁ। ଇଏ ହେଉଛନ୍ତି ଜଣେ ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କ ପାଟି ଶୁଙ୍ଘୁଛନ୍ତି ସମସ୍ତେ। ଦେଖିଦିଅନ୍ତୁ ପ୍ରଥମେ।
ଆପଣ ଡ୍ରିଙ୍କସ୍ କରିକି ଆସୁଛନ୍ତି କି ପଢ଼ିବା ପାଇଁ ପିଲାଙ୍କୁ? ହଁ, ପ୍ରଦୀପ, ଟିକେ ଦେଖନ୍ତୁ।
ଚେକ୍ କଲ।
ଆପଣଙ୍କର ସାଧାରଣ ଜ୍ଞାନ ଅଛି ନା? ପିଲାଙ୍କୁ ପଢ଼େଇବା ପାଇଁ ଆସିଛନ୍ତି ଆପଣ। ଛୋଟ ପିଲାଙ୍କୁ ଗୋଟେ ସ୍କୁଲ ଶିକ୍ଷକ ହେଇଛନ୍ତି ଆପଣ, ମଦ ପିଇକି ଡ୍ୟୁଟି ଆୱାରରେ ସ୍କୁଲକୁ ଆସିବେ ଆଉ ନା ସାର୍? ପାଞ୍ଚଟା ଲୋକ ଶୁଣିଲେ କଣ ମିଛ କହୁଛନ୍ତି?
ନିୟମ କଣ? ତମେ କଥା କହୁଛ ବାବା ଆସୁଛି, ତମେ କଥା କହୁଛ ବାବା ଆସୁଛି। ସମସ୍ତେ ମିଛ କହୁଛନ୍ତି ନା? ଜଣେ
କଣ ନା ତାଙ୍କର? କଣ ନା ତାଙ୍କର?
ସତ୍ୟଜିତ ରାୟ। ସତ୍ୟଜିତ ରାୟ।
ପ୍ରଥମ ଜିନିଷ ମତେ କୁହନ୍ତୁ, ଆପଣଙ୍କର କୋଉଠି ଗାଇଡଲାଇନ ଅଛି କି ଡ୍ରିଙ୍କସ୍ କରିକି ଆସିବେ ମାଷ୍ଟର? କିଏ ଚେକିଂ କିଏ କରୁଛି? ଚେକିଂ କିଏ କରୁଛି? ଏସବୁ ଜିନିଷ କିଏ ମାନେ ଆନ୍ସରେବଲ କିଏ? ବର୍ତ୍ତମାନ ସିଏ ଡ୍ରିଙ୍କ କରିକି ସ୍କୁଲରେ ଅଛନ୍ତି, କଣ କରାଯିବ ମତେ କୁହନ୍ତୁ। ମତେ ଆକ୍ସନ ଆଜି ହିଁ ଆଜି ଦରକାର। ମତେ ଆଜି ହିଁ ଆଜି ଆକ୍ସନ ଦରକାର।
ଦେଖିଲେ, ଶୁଣିଲେ ଯେ ପ୍ରଧାନ ଶିକ୍ଷକ କହୁଛନ୍ତି ମୁଁ ମଦ ପିଇ ନାହିଁ, କିନ୍ତୁ ଦୁଇରୁ ତିନି ଜଣ ବ୍ୟକ୍ତି ତାଙ୍କ ପାଟି ଶୁଙ୍ଘି କହିଲେ ଯେ ସାର୍ ମଦ ପିଇଛନ୍ତି। ତଥାପି ବି ପ୍ରଧାନ ଶିକ୍ଷକ ତାକୁ ଅସ୍ୱୀକାର କରୁଛନ୍ତି। କରିବା ବି କଥା, କାହିଁକି ନା ସେ ସ୍କୁଲକୁ ମଦ ପିଇକି ଯେହେତୁ ଆସିଛନ୍ତି, କଥା ତ ଲୁଚେଇବେ ନିଶ୍ଚୟ। ଏଠି ମଧ୍ୟ ସେଇ ଘଟଣା। ତେବେ ଇଏ ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ନିକଟ ରାହାଞ୍ଜା ପଞ୍ଚାୟତର ବାଇଶାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସେଠାକୁ ହଠାତ୍ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯାଇଥିଲେ ଆଉ କୁନି କୁନି ପିଲାମାନଙ୍କ ପାଇଁ କ'ଣ ଖାଦ୍ୟ ରନ୍ଧାଯାଇଛି ତାହାର ଯାଞ୍ଚ କରିଥିଲେ। ହେଲେ ବାର ଅନୁଯାୟୀ ସୋୟାବିନ୍ ତରକାରୀ ହେବାର ଥିବାବେଳେ ସେଠାରେ ଡାଲମା ଭାତ ପିଲାମାନଙ୍କ ପାଇଁ ତିଆରି ହୋଇଥିଲା। ତାହା ଦେଖି ସେ ତ ଅସନ୍ତୁଷ୍ଟ ହେଲେ ଆଉ କାହିଁକି ତରକାରୀରେ ବ୍ୟତିକ୍ରମ ହୋଇଛି ବୋଲି ପ୍ରଧାନ ଶିକ୍ଷକଙ୍କୁ ପଚାରିବାକୁ ଯିବାରୁ ଦେଖନ୍ତୁ ସେଠାକାର ଅତି ରୋଚକର ଦୃଶ୍ୟ। ପ୍ରଧାନ ଶିକ୍ଷକ ଯେତେବେଳେ ବିଧାୟକଙ୍କ କଥାରେ ଉତ୍ତର ଦେଲେ, ଜଣା ପଡ଼ିଗଲା ଯେ ସିଏ ମଦ ପିଇକି ଆସିଛନ୍ତି। ତେଣୁ ବିଧାୟକ ପଚାରିଲେ ଯେ ଆପଣ ମଦ ପିଇକି ଆସିଛନ୍ତି? ସେ ସିଧା ସିଧା ମନା କରିଦେଲେ। ହେଲେ କ'ଣ ହବ, ସେଠାରେ ଉପସ୍ଥିତ ଥିବା କିଛି ଲୋକମାନେ ପ୍ରଧାନ ଶିକ୍ଷକଙ୍କର ପାଟି ଶୁଙ୍ଘିଲେ ଆଉ ଜାଣିବାକୁ ପାଇଲେ ଯେ ପ୍ରଧାନ ଶିକ୍ଷକ ପେଟେ ମଦ ପିଇଛନ୍ତି। ଏପରି ଘଟଣା ଦେଖିବା ପରେ ବିଧାୟକ ସିଧାସଳଖ ବିଭାଗୀୟ ଅଧିକାରୀଙ୍କୁ ଫୋନ ଲଗାଇଲେ ଆଉ ଶୁଣାଇଦେଲେ ଯେ କ'ଣ ସ୍କୁଲକୁ ମଦ ପିଇକି ଆସିବାର ନିୟମ ଅଛି କି? ଅବଶ୍ୟ ତାଙ୍କ ପ୍ରଶ୍ନରେ ବିଭାଗୀୟ ଅଧିକାରୀ ଯେ କ'ଣ ଉତ୍ତର ଦେଲେ ତାହା ଶୁଣାଗଲା ନାହିଁ, କିନ୍ତୁ ବିଧାୟକ କହିଦେଲେ ଯେ ଏହାର ଆକ୍ସନ ତୁରନ୍ତ ଆବଶ୍ୟକ। ତେଣୁ ଦେଖାଯାଉ ପ୍ରଧାନ ଶିକ୍ଷକଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଇଏ ଦୃଶ୍ୟଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।
ଦେଇଛନ୍ତି। ଆଜି ତ ସୋୟାବିନ୍ ଥିଲା ନା?
ଆଜି ସୋୟାବିନ୍ ନଥିଲା। ମୋ ଦୋକାନ ଆମର ଆସନ୍ତା ସେଦିନ ସୋୟାବିନ୍ ନଥିଲା ସାର୍।
ହେଁ?
ନଥିଲା ସୋୟାବିନ୍।
ସେମିତି କୁହନ୍ତୁ ନା ଆଜ୍ଞା, ସୋୟାବିନ୍ ନଥିଲା ଆପଣ କହିବେନି। ଆଜି କଣ ରୋଷେଇ କରିବେ? ଆଜି ଆଣିବେ?
ନା ସାର୍।
ଆଉ?
ଆଜି ଆମର ଡେଲି ଆସେ ସାର୍।
ଡେଲି ଆସେ, ତାହେଲେ ଆପଣ ଆଗରୁ ଯଦି ନଥିଲା ଅନ୍ୟ ଦୋକାନ ଦେଖିଲେ।
ମୁଁ ଆଉ ସେଇଟା ସାର୍ କହିପାରିବିନି।
କେମିତି?
ହେଡମାଷ୍ଟର ଅଛନ୍ତି ନା।
ନା, ହେଡମାଷ୍ଟର କିଏ? ଡାକ। ନଥିଲା ମାନେ କଣ ଦୋକାନ ନଥିଲା? ଆପଣ ଡ୍ରିଙ୍କସ୍ କରିକି ଆସୁଛନ୍ତି କି ପଢିବା ପାଇଁ ପିଲାଙ୍କୁ? ହଁ, ପ୍ରଦୀପ, ଟିକେ ଦେଖନ୍ତୁ।
ଚେକ୍ କଲ।
ହଁ? ଆପଣଙ୍କର ସାଧାରଣ ଜ୍ଞାନ ଅଛି ନା? ରହ ରହ। ପିଲାଙ୍କୁ ପଢେଇବା ପାଇଁ ଆସିଛନ୍ତି ଆପଣ। ଛୋଟ ପିଲାଙ୍କୁ ଗୋଟେ ସ୍କୁଲ ଶିକ୍ଷକ ହେଇଛନ୍ତି ଆପଣ, ମଦ ପିଇକି ଡ୍ୟୁଟି ଆୱାରରେ ସ୍କୁଲକୁ ଆସିବେ ଆଉ ନା ସାର୍? ପାଞ୍ଚଟା ଲୋକ ଶୁଣିଲେ କଣ ମିଛ କହୁଛନ୍ତି?
ନିୟମ କଣ? ତମେ କଥା କହୁଛ ବାବା ଆସୁଛି, ତମେ କଥା କହୁଛ ବାବା ଆସୁଛି। ସମସ୍ତେ ମିଛ କହୁଛନ୍ତି ନା? ଜଣେ
କଣ ନା ତାଙ୍କର? କଣ ନା ତାଙ୍କର?
ସତ୍ୟଜିତ ରାୟ। ସତ୍ୟଜିତ ରାୟ।
ଆପଣ କଣ ପାଠ ପଢୁଥିବେ, ପିଲାଙ୍କୁ କଣ ଯତ୍ନ ନେଉଛନ୍ତି ଆମେ ଜାଣିପାରୁଛୁ ଏଠୁ, ବୁଝିଲେ? ନମସ୍କାର। ଇଏ ମୁଁ ଅଛି ରାହାଞ୍ଜ ପଞ୍ଚାୟତରେ ଅଛି, ଆପଣଙ୍କର ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଇଶା ସାହି। ଆପଣ ଏଠି ଯେ ହେଡମାଷ୍ଟର ଅଛନ୍ତି, ଆଜି ଆପଣଙ୍କର ଦ୍ୱିପହରେ ଆମର ଲଞ୍ଚ ଥିଲା, ଆପଣଙ୍କର ଭାତ ସୋୟାବିନ୍ ତରକାରୀ, ପିଲାଙ୍କୁ ଦିଆଯାଇଛି ଭାତ ଡାଲମା।
ଏଟା ତ ଛାଡ଼ନ୍ତୁ, ଠିକ ଅଛି। ପ୍ରଥମ ଜିନିଷ ମତେ କୁହନ୍ତୁ, ଆପଣଙ୍କର କୋଉଠି ଗାଇଡଲାଇନ ଅଛି କି ଡ୍ରିଙ୍କସ୍ କରିକି ଆସିବେ ମାଷ୍ଟର? କିଏ ଚେକିଂ କିଏ କରୁଛି? ଚେକିଂ କିଏ କରୁଛି? ଏସବୁ ଜିନିଷ କିଏ ମାନେ ଆନ୍ସରେବଲ କିଏ? ବର୍ତ୍ତମାନ ସିଏ ଡ୍ରିଙ୍କ କରିକି ସ୍କୁଲରେ ଅଛନ୍ତି, କଣ କରାଯିବ ମତେ କୁହନ୍ତୁ। ମତେ ଆକ୍ସନ ଆଜି ହିଁ ଆଜି ଦରକାର।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।